ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି TR 24 news ବୁଲେଟିନକୁ। ଆସନ୍ତୁ ନଜର ପକାଇବା ଆଜିକାର କିଛି ଖାସ ଖବର ଉପରେ। ତା ପୂର୍ବରୁ ଦେଖିନେବା ମୁଖ୍ୟ ହେଡଲାଇନ୍ସ। ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଅମଲା ମଞ୍ଚ ଜିଲ୍ଲା ଶାଖାର ସଭାପତି ଦୀନବନ୍ଧୁ ରଥ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ କର୍ମଚାରୀ ସାମିଲ ହୋଇଥିଲେ। ଜିଲ୍ଲାର ଶହ ଶହ ସଂଖ୍ୟାରେ ଅମଲା ମଞ୍ଚ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ 3 ବର୍ଷ ପରେ ସମସ୍ତ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ଇଦ୍ ଉଲ ଫିତରରେ ନମାଜ ପାଠ କରିଛନ୍ତି। ଆଜି ସାରା ଭାରତବର୍ଷରେ ମୁସଲମାନ ମାନଙ୍କ ପର୍ବ ଇଦ୍ ଉଲ ଫିତର ପାଳନ କରାଯାଇଛି। ବାସୁଦେବପୁର ଓ ସାବରପୁର ଅଞ୍ଚଳବାସୀମାନେ ଉପସ୍ଥିତ ରହିଥିଲେ। କୋଦଳା ଆମ ପୋଲିସ ସମିତି ତରଫରୁ ଖୋଲାଗଲା ଜଳଛତ୍ର। ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଆଜି ଖୋଲାଯାଇଛି ଜଳଛତ୍ର। ଗ୍ରୀଷ୍ମ ପ୍ରବାହ କମିବା ଯାଏ ଏହି ଜଳଛତ୍ର ଚାଲୁ ରହିବ ବୋଲି କହିଛନ୍ତି ଥାନା ଅଧିକାରୀ। ଭାଗବତ ଗ୍ରନ୍ଥକୁ ଲୋକାଭିମୁଖୀ କରିବା ପାଇଁ ଜଗନ୍ନାଥ ଟ୍ରଷ୍ଟର ଏକ ନିଆରା ପ୍ରୟାସ। ସୁଦୂର ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆସିଥିବା ଜଣେ ଦୃଷ୍ଟିହୀନ ବ୍ୟାସ ଜୟରାମ ଦାସ ବ୍ରେଲି ଅକ୍ଷରରେ ଲେଖାଯାଇଥିବା ଭାଗବତ ଗ୍ରନ୍ଥ ପାଠ କରିଥିଲେ। ସ୍ଥାନୀୟ ସରପଞ୍ଚ ଟ୍ରଷ୍ଟର ଏପରି ନୂତନ କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଥିଲେ। ଡାକ୍ତରଙ୍କ ଅବହେଳା ଯୋଗୁଁ ଗର୍ଭବତୀ ମହିଳା ଓ ନବଜାତ ଶିଶୁଙ୍କର ମୃତ୍ୟୁ ଅଭିଯୋଗରେ ତଦନ୍ତ ଟିମ୍ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ଆଜି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏକ ତଦନ୍ତ ଟିମ୍ ମେଡିକାଲ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ନର୍ସ ମିଛ କହୁଥିବାରୁ ତା ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅମଲା ମଞ୍ଚ ଜିଲ୍ଲା ଶାଖାର ସଭାପତି ଦୀନବନ୍ଧୁ ରଥ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ କର୍ମଚାରୀ ସାମିଲ ହୋଇଥିଲେ। ଅମଲାମାନଙ୍କ କାର୍ଯ୍ୟଦକ୍ଷତା ଓ ଶିକ୍ଷାଗତ ଯୋଗ୍ୟତା ଅନୁସାରେ କନିଷ୍ଠ ସହାୟକ ଓ କନିଷ୍ଠ ରାଜସ୍ୱ ସହାୟକ ଗ୍ରେଡରେ 4200 ଟଙ୍କା ପ୍ରଦାନ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ଆବଶ୍ୟକୀୟ କାର୍ଯ୍ୟପନ୍ଥୀ ଗ୍ରହଣ କରି ଆଜି ଜିଲ୍ଲାର ଶହ ଶହ ସଂଖ୍ୟାରେ ଅମଲା ମଞ୍ଚ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜି ସାରା ଭାରତବର୍ଷରେ ମୁସଲମାନ ମାନଙ୍କର ପର୍ବ ଇଦ୍ ଉଲ ଫିତର ପାଳନ କରାଯାଇଛି। ରମଜାନ ମାସର ଏକ ମାସ ଉପାସ ରଖିଲା ପରେ ଆକାଶରେ ଜହ୍ନ ଦେଖି ପରେ ଇଦ୍ ଉଲ ଫିତର ପାଳନ କରନ୍ତି। ସମସ୍ତ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ନମାଜ ପାଠ କରିଛନ୍ତି ଓ ମା ଓ ଭଉଣୀମାନେ ନିଜ ଘରେ ରହି ନମାଜ ପାଠ କରିଛନ୍ତି। ଛୋଟ ଛୋଟ ପିଲାମାନେ ଏହି ପର୍ବକୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଥିବାର ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା କୋଦଳା ଆମ ପୋଲିସ ତରଫରୁ ଆଜି କୋଦଳା ବସଷ୍ଟାଣ୍ଡ ନିକଟରେ ଥିବା ପୋଲିସ ସହାୟତା କେନ୍ଦ୍ରଠାରେ ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଆଜି ଖୋଲାଯାଇଛି ଏକ ଜଳଛତ୍ର। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢିବାରେ ଲାଗିଥିବା ବେଳେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ, ଯାହାକୁ ଦୃଷ୍ଟିରେ ରଖି ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ନେତୃତ୍ୱରେ ଆଜି ବସଷ୍ଟାଣ୍ଡ ନିକଟରେ ଥିବା ପୋଲିସ ସହାୟତା କେନ୍ଦ୍ରଠାରେ ଜଳଛତ୍ର ଖୋଲାଯାଇଛି। ଏହି କାର୍ଯ୍ୟକ୍ରମରେ କୋଦଳା ଥାନାର ଆଇଆଇସିଙ୍କ ସମେତ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଏକ ନିଆରା ଭାଗବତ ପଠନ କାର୍ଯ୍ୟକ୍ରମ ଆଜି ମାଳପାଟଣା ସ୍ଥିତ ଭାତୁଆ ପଟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁଦୂର ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆସିଥିବା ଜଣେ ଦୃଷ୍ଟିହୀନ ବ୍ୟାସ ଜୟରାମ ଦାସ ବ୍ରେଲି ଅକ୍ଷରରେ ଲେଖାଯାଇଥିବା ଭଗବତ ଗ୍ରନ୍ଥ ପାଠ କରିଥିଲେ। ଆପଣମାନେ ପୂର୍ବରୁ ବ୍ୟାସଙ୍କ ଭାଗବତ ପଠନ ଶୁଣିଥିବେ। ଏହା ଓଡ଼ିଶାରେ ବୋଧହୁଏ ପ୍ରଥମ ଥର ଦୃଷ୍ଟିହୀନଙ୍କ ଦ୍ୱାରା ଭାଗବତ ପଠନ। ତାଙ୍କ ସୁମଧୁର ସ୍ୱର ସେଠାରେ ଉପସ୍ଥିତ ଥିବା ଭଗବତ ପ୍ରେମୀମାନଙ୍କୁ ବିମୋହିତ କରିଥିଲା। ଏବେକାର ସମୟରେ ଆମ ଯୁବଗୋଷ୍ଠୀ ଓ ବୟସ୍କମାନେ ମଧ୍ୟ ବିଭିନ୍ନ ଖରାପ ଅଭ୍ୟାସ ତଥା ତାସ ଖେଳ, ମୋବାଇଲ ଗେମ୍ ଓ ଟିଭିର ଧାରାବାହିକରେ ସମୟ ବିତାଉଛନ୍ତି, ଯାହା ପାଇଁ ସମାଜରୁ ସଂସ୍କାର ଓ ଧାର୍ମିକ ଭାବନା ଶେଷ ହେବାକୁ ବସିଲାଣି। ଏହି ସଂସ୍କାର ଆମେ ବିଭିନ୍ନ ଧର୍ମଗ୍ରନ୍ଥ ମାନଙ୍କରୁ ଶିକ୍ଷା ଲାଭ କରିଥାଉ। ଓଡ଼ିଶାରେ ଭାଗବତ ପୁରାଣର ଲୋକାଭିମୁଖୀ କରିବାକୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଭିନ୍ନ ପ୍ରୟାସ।
ଉମରକୋଟ, 15/4/2023 ତାରିଖରେ ଜଣେ ଗର୍ଭବତୀଙ୍କ ଚିକିତ୍ସା ଅଭାବରୁ ମୃତ୍ୟୁ ଘଟିଥିବାର ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଡାକ୍ତରଙ୍କ ଅବହେଳା ଯୋଗୁଁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଥିବାର ନେଇ ଥାନାରେ ଏତଲା ଦେବା ସହିତ ତଦନ୍ତ ଦାବି କରିବା ପରେ ଏନେଇ ଆଜି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏକ ତଦନ୍ତ ଟିମ୍ ମେଡିକାଲ ପହଞ୍ଚି ତଦନ୍ତ କରି ଜାରି ରଖିଥିଲେ। ମୃତ ଗର୍ଭ ମହିଳାଙ୍କୁ ଯେଉଁ ନର୍ସ ରାତିରେ ଚିକିତ୍ସା କରୁଥିଲେ, ସେ କହିବା ଅନୁଯାୟୀ ଡକ୍ଟର ରାହୁଲ ପ୍ରସବ ନିମନ୍ତେ ମେଡିକାଲ ଆସିଥିଲେ। ଏହାକୁ ମୃତକ ପରିବାର ଲୋକେ ସ୍ୱୀକାର କରି ନଥିଲେ ଏବଂ ସିଡିଏମଓଙ୍କୁ ଅନୁରୋଧ କଲେ ମେଡିକାଲ କେତେବେଳେ ଆସିଥିଲେ ତାହା ସିସିଟିଭିରେ ଦେଖନ୍ତୁ ଓ ନର୍ସ ମିଛ କହୁଛନ୍ତି ତା ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।